ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜି ପଞ୍ଚୁକର ସେକେଣ୍ଡ ଦିନ। ମୁଁ ଚାଲିଲି ଏଠି ମୁର୍ଜ ପକାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ପ୍ରଭୁ ଜଗନ୍ନାଥଙ୍କୁ ଆଜି ମୁର୍ଜରେ ଆଙ୍କୁଛି। ଯଦି କିଛି ଭୁଲ ରହିଯାଇଥାଏ, ପ୍ରଭୁ ମୋତେ କ୍ଷମା କରିଦେବେ। ଆପଣମାନେ କେମିତି ମୁର୍ଜ ପକାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ସମସ୍ତେ ଭଲ ଅଛନ୍ତି କି ନାହିଁ? ଏଠି ମୁଁ ଚଉରା ପୂଜା ସାରି ସାରିଥିଲି, ଏବେ ମୁର୍ଜ ପକାଇ ଦେଉଛି। ଦେଖନ୍ତୁ କି ସୁନ୍ଦର ହେଇଛି ଏଠି ମୁର୍ଜ। ଏବେ ଝିଅ ଶୋଇକିନା ବି ଉଠି ସାରିବଣି। ମୁଁ ଯାଉଛି ଝିଅକୁ ଦେଖିବି। ଦେଖନ୍ତୁ, ଝିଅ ଏଠି ଶୋଇକି ଉଠିକି କେମିତି ଖେଳୁଛି। ସେ ଶୋଇକି ଉଠିଲା ପରେ ବହୁତ ଖେଳେ। ଏଠି ସେ ଖେଳୁଛି ନିଜେ ନିଜେ। ଏବେ ଯାଉଛି, କହୁଛି ମୋତେ ମୁଁ କଣ୍ଢେଇ ଦିଅ। ଏବେ ସେ କଣ୍ଢେଇ ଆଣିକିନା ନିଜେ ନିଜେ ଖେଳିବ। ଏବେ କଣ୍ଢେଇ ଦେଖନ୍ତୁ ଧରିକି କେତେ ସୁନ୍ଦର ଭାବେ ଖେଳୁଛି। ଆଜି ବ୍ରେକଫାଷ୍ଟରେ ଚକୁଳି ପିଠାକୁ ଘୁଗୁନି ହେବ। ଦେଖନ୍ତୁ, ମୁଁ ଏଠି ଚକୁଳି ପିଠା ବନେଇ ସାରିଲିଣି। ସେପଟେ ଘୁଗୁନି ପାଇଁ ଟମାଟୋକୁ କାଟି ନେବି। ଅଦାକୁ ବି କୋରି ନେଇଥିଲି ଛୋଟ ଛୋଟ କରି, କଞ୍ଚା ଲଙ୍କାକୁ ବି କାଟି ନେଇଥିଲି, କାରଣ ବିନା ପିଆଜ ରସୁଣରେ ହେବ ସବୁ। ଦେଖନ୍ତୁ, ଏଠି କଡ଼େଇ ଗରମ କରିନେଇଥିଲି। ସେଥିରେ ଟିକେ ଜିରା ଆଡ଼୍ କରିନେବି। ତାପରେ ଟିକେ ଅଦା କୋରା, ତାପରେ ଟମାଟୋ, କଞ୍ଚା ଲଙ୍କା ସବୁ ଆଡ଼୍ କରିକିନା ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କରିନେବି। ମୁଁ ଆଗରୁ ଏଠି ମଟର ଆଳୁକୁ ସିଝେଇକିନା ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିନେଉଛି। ଏଠି ଘୁଗୁନିକୁ ଆଉ ଟିକେ ସମୟ ଛାଡ଼ି ନେବା। ଏଠି ଆମର ଘୁଗୁନି ବି ରେଡ଼ି ହେଇଯିବ। ଦେଖନ୍ତୁ, ଘୁଗୁନି ଫୁଟିକି ଏଠି ରେଡ଼ି ହେଇଗଲାଣି। ମୁଁ ବାଢ଼ି ନେଉଛି ଖାଇବା ପାଇଁ। ଆଜି ଆମର ବ୍ରେକଫାଷ୍ଟରେ ଚକୁଳି ପିଠାକୁ ଘୁଗୁନି। ସେପଟେ ଖାଇସାରି ଦେଖିଲା ବେଳକୁ ଆଜି ଆମର ପଞ୍ଚୁକ ପାଇଁ ମାର୍କେଟ ହେଇଥିଲା। ଦେଖନ୍ତୁ, ଏଠି ଫୁଲକୋବି, ସଜନା ଛୁଇଁ, ଶାଗ, ଏଠି ସବୁ କିଛି ଆସିଥିଲା। ଏଠି ମା ଆମର ସବୁ ଆରେଞ୍ଜ କରି ନେଉଛନ୍ତି ପରିବା ଗୁଡ଼ାକ। ସେପଟେ ମା ତାଙ୍କର ଶାଗ ବାଛିବା ପାଇଁ ବସିଗଲେ। ସିଏ ଆମର ଶାଗ ଯେତେବେଳେ ବି ଆସେ, ସିଏ ବାଛନ୍ତି। ଦେଖନ୍ତୁ, ସିଏ ଏଠି ଶାଗ ବାଛୁଛନ୍ତି। ମୁଁ ଏପଟେ ପଳେଇ ଆସିଲି କିଚେନକୁ ଖାଇବା ବନେଇବା ପାଇଁ। ଆଜି ଆମର ହବିଷ ସ୍ପେଶାଲ ଡାଲମା ହେଉଛି। ମୁଁ ଏଠି ହାଣ୍ଡି ନେଇ ଆସିଲି। ଆଜି ଆମର ହବିଷ ସ୍ପେଶାଲ ଡାଲମା ହେବ, ସେଥିପାଇଁ ମୁଁ ଦେଖନ୍ତୁ ପ୍ରଥମେ ହାଣ୍ଡିରେ ପାଣି ଗରମ କରିନେଲି। ପାଣି ଟିକେ ଗରମ ହେଇଗଲେ ସେଥିରେ ଏବେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିନେବି। ଏଠି ହବିଷ ଡାଲମା ପାଇଁ ସ୍ପେଶାଲ ଏଠି ଦେଖନ୍ତୁ, ଏଠି ଆମ ବୋଉ କାଟିକି ରଖିଥିଲେ ଓଉ, ସାରୁ, କଦଳୀ ଆଉ ଏଠି ମୁଗକୁ ବି ଧୋଇକିନା ରଖିଛନ୍ତି। ମୁଁ ଏବେ ସବୁକିଛି ଆଡ଼୍ କରିନେବି। ମୁଗକୁ ଫାଷ୍ଟ ଆଡ଼୍ କରିକିନା ତାକୁ ଫୁଟିବା ପାଇଁ ଛାଡ଼ି ନେବି ଘୋଡ଼େଇକିନା। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଲି, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଫୁଟି ଯାଇଥିଲା ଭଲ ଭାବରେ। ତାପରେ ଏଠି ପରିବାକୁ ଆଡ଼୍ କରିନେବା, ଓଉ, ସାରୁ ଆଉ କଞ୍ଚା କଦଳୀ। ସବୁକିଛି ଜିନିଷ ଆଡ଼୍ କରିକି ତାକୁ ଭଲ କରି ଏପଟେ କଡ଼େଇ ବସେଇକିନା ତେଲ ଗରମ କରିନେଲି। ତେଲ ଗରମ ହେଇଗଲେ ବାସ୍ ଟିକେ ଜିରା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେବି। ଏଥିରେ ଆଉ କିଛି ପଡ଼ିବନି। ଆପଣ ଏଥିରେ ଘିଅ ବି ଆଡ଼୍ କରିପାରିବେ। ମୁଁ ଘିଅ ଖାଏନି, ସେଥିପାଇଁ ଆଡ଼୍ କରିନି। ଏପଟେ ପରିବା ଯେଉଁ ସିଝି ଯାଇଥିଲା ଓଉ, ସାରୁ, ଡାଲମାକୁ ତାକୁ ଢାଳି ନେବି। ଏଠି ବାସ୍ ଆମର ଛୁଙ୍କ ହେଇକି ରେଡ଼ି ହେଇଗଲା। ଏଠି ଡାଲମା ରେଡ଼ି ହେଲା ପରେ ତା ଦେହରେ ଜିରା ଗୁଣ୍ଡ ଆଉ ଭାଜି ରଖିଥିବା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବେ। ବାସ୍ ଏଠି ରେଡ଼ି ହେଇଯିବ। ଏଠି ମୁଁ ବନ୍ଧାକୋବି କାଟିବା ପାଇଁ ପଳେଇ ଆସିଲି। ଆଜି ବନ୍ଧାକୋବି ତରକାରୀ କରିବି। ବନ୍ଧାକୋବିକି ଭଲ କରି କାଟିନେବି, ଛୋଟ ଛୋଟ କରିକିନା ବନ୍ଧାକୋବି କାଟିନେବି। ଏଠି କଡ଼େଇ ବସେଇ ନେବି ଗ୍ୟାସ୍ରେ। କଡ଼େଇ ଗରମ ହେଇଗଲେ ତେଲ ବି ଆଡ଼୍ କରିନେବି। ଟିକେ ଜିରା ଆଡ଼୍ କରିନେଉଛି। ଜିରା ହେଇଗଲେ ସେଥିରେ ଅଦା କୋରାକୁ ଆଡ଼୍ କରିନେବି। ବାସ୍ ସେଠି ଅଦା କୋରାକୁ ଟିକେ ହାଲକା ଭାଜି ନେଇକିନା ତାପରେ ଟମାଟୋ ଆଡ଼୍ କରିନେବି। ଟମାଟୋ ଆଡ଼୍ କଲା ପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ପକେଇକିନା ତାକୁ ଭଲ କରି ଟିକେ ଭାଜି ନେବି। ଏଠି ମୁଁ ଲୁଣ ବି ଆଡ଼୍ କରିନେଉଛି।
ଏଠି ମୁଁ ମେଥି ପତ୍ର ଟିକେ ଲାଷ୍ଟକୁ ଆଡ଼୍ କରିନେଉଛି। ମେଥି ପତ୍ର ଆଡ଼୍ କଲା ପରେ ତାକୁ ଟିକେ ଆଉ ଟିକେ ଘାଣ୍ଟି ନେବି। ଦେଖନ୍ତୁ, ଏବେ ଟମାଟୋକୁ ଘୋଡ଼େଇକିନା ସିଝିବା ପାଇଁ ଛାଡ଼ି ନେବା। ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଆଉ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକିନା ସିଝିବା ପାଇଁ ଛାଡ଼ି ନେବା। ଏଠି ଆମର ଟମାଟୋ ସିଝିକି ରେଡ଼ି ହେଇଗଲାଣି। ତା ଦେହରେ ଏବେ ବନ୍ଧାକୋବିକୁ ଆଡ଼୍ କରିନେବା। ବନ୍ଧାକୋବି, ଆଳୁ ତାକୁ ଏବେ ଆଡ଼୍ କରିନେବି। ବାସ୍, ଟିକେ ଚଲେଇକିନା ତାକୁ ପୁଣି ସିଝିବା ପାଇଁ ଛାଡ଼ି ନେବି। ଏଠି ଆମର ବନ୍ଧାକୋବି ସିଝିଗଲାଣି। ଏବେ ଘୋଡ଼ା ଖୋଲିକିନା ଦେଖିବା। ତାକୁ ଟିକେ ଘାଣ୍ଟି ଦେଇ ଲାଷ୍ଟକୁ ଅଳ୍ପ କିଛି ଧନିଆ ପତ୍ର ଦେଇକିନା ଏଠି ଆମର ରେଡ଼ି ହେଇଯିବ ବନ୍ଧାକୋବି। ଆମ ବନ୍ଧାକୋବି ରେଡ଼ି ହେଇଯାଇଛି। ଶାଗ ଭଜା ପାଇଁ ଶାଗ ଆଉ କଦଳୀ କିନା କାଟିକିନା ରଖିଥିଲି। ଏଠି ବାସ୍ କଡ଼େଇ ବସେଇ ନେବା, ତେଲ ଗରମ କରିଦେବା। ସେଥିରେ ଟିକେ ଶୁଖିଲା ଲଙ୍କା ଆଡ଼୍ କରିନେବା। ତା ଦେହରେ କଦଳୀକି ଫାଷ୍ଟ ଆଡ଼୍ କରିକିନା ଭାଜି ନେବା। ଅଳ୍ପ କିଛି ପାଣି ଦେଇଦେବା ବି ସେଥିରେ ସିଝିବା ପାଇଁ କଦଳୀଟା। ଏବେ କଦଳୀକୁ ଟିକେ ସିଝିବା ପାଇଁ ଛାଡ଼ି ନେବା। ଲୁଣ ଆଡ଼୍ କରିନେବେ। ଏଠି ଆମର କଦଳୀ ସିଝିଗଲାଣି, ଶାଗ ଆଡ଼୍ କରିନେବା। ଆଉ 5 ମିନିଟ୍ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଏଠି ଆମର ଶାଗ ବି ହେଇକିନା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆମର ସବୁ ବନିକିନା ରେଡ଼ି ହେଇଯାଇଛି। ଏବେ ବାସ୍ ବାଢ଼ି ନେବା ଖାଇବା ପାଇଁ। ଏଠି ଗରମ ଗରମ ଭାତ ସାଙ୍ଗକୁ ହବିଷ ଓଉ ସାରୁ ଡାଲମା, ଶାଗ ଭଜା, ବନ୍ଧାକୋବି ଆଉ ସାଥିରେ ମୁଁ ଟିକେ ସେଉ ଗାଣ୍ଠିଆ ନେଇଯାଇଛି, ଆଉ କମଳା, କଞ୍ଚାଲଙ୍କା, ଲୁଣ। ବାସ୍, ଆଉ କ'ଣ ଦରକାର? ଏଠି ସବୁ କିଛି ବାଢ଼ି ନେବା ଆଉ ଚାଲିବା ମାଆଙ୍କୁ ଖାଇବା ପାଇଁ ଦେବା ପାଇଁ। ଏବେ ଚାଲନ୍ତୁ ମାଆଙ୍କୁ ଖାଇବା ପାଇଁ ବାଢ଼ି ନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।